ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ସନ୍ଧ୍ୟାବେଳର ଖିଆପିଆ ମିନି ବ୍ଲଗ୍କୁ। ପାର୍ଟି, ଭୋଜି, ସେଲିବ୍ରେସନ୍ ଆଉ ଟ୍ରିଟ୍, ଏଇସବୁ ନାଁ ଗୁଡ଼ା ଶୁଣିଲେ ମୋତେ କାହିଁକି ଜାଣି ବହୁତ ଖୁସି ଲାଗେ। ଘରେ ଆପଣ ଯେତେ ବି ଗୁଣ୍ଡ ମସଲା, ବଟା ମସଲା, ଗରମ ମସଲା ପକେଇକି ରାନ୍ଧିଲେ ବି ଭୋଜିବାଲା ଟେଷ୍ଟ ଆଦୌ ଆସେନି। ତେଣୁ ଯେବେ ବି ଭୋଜି ଖାଇବାର ଚାନ୍ସ ମିଳେ, କେବେ ମୁଁ ହାତ ଛଡ଼ା କରେନି। ନହେଲେ ପୁଣି ନିମନ୍ତ୍ରଣ ଦେଇଥିବା ଲୋକ ମନରେ କଷ୍ଟ ହେବ ଯେ। ଆଉ ଭଗବାନ କହିଛନ୍ତି, ଯଦି ଆପଣ କାହାର ଖୁସିର କାରଣ ନ ହେଇପାରୁଛନ୍ତି, ତେବେ କାହାର ଦୁଃଖର କାରଣ କେବେ ବି ହେବା କଥା ନୁହେଁ। ତେଣୁ ଆମେ ସବୁ ରେଡ଼ି ସେଡ଼ି ହେଇକି ବାହାରିଗଲୁ ଭୋଜି ଖାଇବା ପାଇଁ। ପ୍ରଥମେ ଯାଉ ଯାଉ ପିଆ ହେଲା ଗୋଟେ ଗ୍ଲାସ୍ ଲେଖା କୋଲ୍ଡ ଡ୍ରିଙ୍କସ୍ ଜଲଜିରା ପକେଇକି। ଫାଷ୍ଟ ଏଇ ଜିନିଷଟା ପିଇଦେଲେ ପେଟରେ ଅପେକ୍ଷାକୃତ ଜାଗା ଖାଲି ହେଇଯିବ। କୋଲ୍ଡ ଡ୍ରିଙ୍କସ୍ ପରେ ଆରମ୍ଭ ହେଇଗଲା ଚିକେନ୍ କଷା ଆଉ ପକୁଡ଼ି ସହ ଭୁଜା ଖିଆ। ଆଉ ଭୁଜା ତ ମୋର ଅତି ପ୍ରିୟ। ସତ କହିବାକୁ ଗଲେ ଦୁନିଆର ସବୁ ଖାଇବା ଗୋଟେ ପଟେ ଆଉ ଭୁଜା ଗୋଟେ ପଟେ। ସକାଳେ, ଖରାବେଳେ, ରାତିରେ, ଯେକୌଣସି ସମୟରେ ଆଉ ଯେକୌଣସି ଅବସ୍ଥାରେ ମୁଁ ଏଇଟାକୁ ଆରାମସେ ଖାଇପାରିବି। ଭୁଜା ଖାଇସାରିକି ଆମର ଗପସପ ଚାଲିଲା ବେଳେ କେକ୍ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହେଇଗଲା। ଯେତେ ଯାହା ହେଲେ ବି ପାଟିଟା ମିଠା ରଖିବା ପାଇଁ ପଡ଼ିବ ନା। ଆଉ କଥାବାର୍ତ୍ତା ଗପସପ ତ କେବେ ବି ସରେନି, ଯେତେ ହେଉଥିବେ ସେତେ ବଢ଼ୁଥିବ। କିନ୍ତୁ ମଟନ୍ ଝୋଳଟା ଟାଇମଲି ତିଆରି ହେଇଗଲା। ଏଣେ ଆମର ମେନ୍ କୋର୍ସରେ ଥିଲା ଲାଲ ଟହଟହ ମଟନ୍ ଝୋଳ, ଭାତ, ଚିକେନ୍ କଷା, ପନିର, ଡାଲି, ସାଲାଡ଼ ଆଉ ପାମ୍ପଡ଼। ସବୁ ତରକାରୀର ଟେଷ୍ଟ ପୁରା ୱାଓ, ଆଉଟଷ୍ଟାଣ୍ଡିଂ ଆଉ ଅସମ୍ ଥିଲା। ଭୋଜିର ଯେତେ ଯାହା ଆଇଟମ୍ ହେଇଥାଏ, ମୋର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପାମ୍ପଡ଼। ତରକାରୀ ଉଣା ଅଧିକେ ହେଲେ ବି ଚଳିଯିବ, କିନ୍ତୁ ପାମ୍ପଡ଼ଟା ଆଦୌ ମିସ୍ ହେବା କଥା ନୁହେଁ। ବାକି ଆପଣଙ୍କର ମତାମତ କ'ଣ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।